ବେକାରୀ ସମସ୍ୟା ଏବେ ଉତ୍କଟ ହେଲାଣି। ମାଲକାନଗିରିରୁ ଆସିଛି ବେକାରୀର ଚିତ୍ର। ଚାକିରି ନ ପାଇ ଉଚ୍ଚଶିକ୍ଷିତ ଛାତ୍ର ବିକ୍ରମ ଦେବ ହାଲଦାର ଏବେ ରାସ୍ତା କଡ଼ରେ ପନିପରିବା ବିକ୍ରି କରୁଛନ୍ତି। ମାଲକାନଗିରି ସହରର ଛାତି ଉପରେ ଜଣେ ଉଚ୍ଚଶିକ୍ଷିତ ଛାତ୍ରଙ୍କ ଏପରି ପରିବା ବ୍ୟବସାୟକୁ ନେଇ ଏବେ ସହରରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିର ଜନଗହଳିପୂର୍ଣ୍ଣ ବାଲିମେଳା ଛକ କଡ଼ରେ ବିକ୍ରମ ଦେବ ସୁଲଭ ମୂଲ୍ୟରେ ପନିପରିବା ବିକ୍ରି କରୁଛନ୍ତି। ବିକ୍ରମ ଦେବ ହାଲଦାର 7 ବର୍ଷ ତଳେ ବିଟେକ୍ ମେକାନିକାଲ ଡିଗ୍ରୀ ହାସଲ କରିଛନ୍ତି। ତେବେ ଚାକିରି ପାଇଁ ନାନା ସଂଘର୍ଷ କରି ବିଫଳ ହେବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି।
ଜବ୍ ପାଇଁ ବି ବହୁତ ଟ୍ରାଏ କଲି, ଜବ୍ ଫବ୍ ବି କିଛି ପାଇଲିନି, ତ ହେଲ୍ପଲେସ୍ ହେଇଗଲି। ଜବଲେସ୍ ବି ହେଇକି ମୁଁ ଆଉ କ'ଣ କରିବି କ'ଣ କରିବି କହି ଚିନ୍ତା କରିକି ତାପରେ ନିଷ୍ପତ୍ତି ନେଲି ଯେ ଗୋଟେ ଛୋଟିଆ ମୋଟିଆ ଇନଭେଷ୍ଟ କରିକି ଗୋଟେ ବିଜନେସ୍ଟିଏ ନିଜେ କରିବା ପାଇଁ ଚେଷ୍ଟା କଲି। ତାପରେ ସେଇ ହିସାବରେ ମୁଁ ଏବେ ବର୍ତ୍ତମାନ ପନିପରିବା ଗୋଟେ ବିଜନେସ୍ଟା ନିଷ୍ପତ୍ତି ନେଇକି ପନିପରିବା ବିଜନେସ୍ଟା ଆରମ୍ଭ କରିଛି।
ବିକ୍ରମ ଜଣେ ଇଂରାଜୀ ମିଡିୟମ ଛାତ୍ର। 2018 ମସିହାରେ ସେ ଭୁବନେଶ୍ୱରର ଏକ ଭଲ ଶିକ୍ଷାନୁଷ୍ଠାନରେ ବିଟେକ୍ ମେକାନିକାଲ ଡିଗ୍ରୀ ହାସଲ କରିଥିଲେ। ବର୍ଷ ବର୍ଷ ଧରି ଚାକିରି ପାଇଁ ଆବେଦନ କରିଆସୁଛନ୍ତି ବିକ୍ରମ, ହେଲେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ପୂର୍ବରୁ ମାଲକାନଗିରି ଜିଲ୍ଲାରେ ବିଟେକ୍ ଛାତ୍ର ବିରିୟାନୀ ବିକ୍ରି କରୁଥିବା ନଜର ଆସିଥିଲେ। ଏବେ ବିକ୍ରମଙ୍କ ପନିପରିବା ବିକ୍ରି ପରେ ମାଲକାନଗିରିରେ ବେକାରୀର ଅସଲ ଚିତ୍ର ସାମ୍ନାକୁ ଆସିଛି।
ଓଡ଼ିଶାରେ ମୁଁ ବହୁତ ଜାଗାରେ ଜବ୍ ପାଇଁ ଟ୍ରାଏ କଲି, ଟେକ୍ନିକାଲ ଲାଇନ୍ରେ ବହୁତ ଜାଗାରେ ମୁଁ ଜବ୍ ପାଇଁ ଟ୍ରାଏ କଲି, ତ ମୁଁ ସେଥିରେ ବିଫଳ ରହିଲି। କୌଣସି ଜାଗାରେ ମୁଁ ଗୋଟେ ଭଲ ଜବ୍ଟିଏ ପାଇପାରିଲିନି ଓଡ଼ିଶା ଭିତରେ। ତ କ'ଣ କରିବି ବୋଲି ମୁଁ ଲାଷ୍ଟକୁ ଫାଇନାଲ୍ ଡିସିସନ୍ ନେଲି ଯେ ଗୋଟେ ପନିପରିବା ଦୋକାନ ଦେଇକି ଗୋଟେ ଛୋଟିଆ ଇନଭେଷ୍ଟ କରିକି ନିଜକୁ ସକ୍ଷମ କରିବି।
ତେବେ ମାଲକାନଗିରି ଜିଲ୍ଲାର ଏହି ଉଚ୍ଚଶିକ୍ଷିତ ଯୁବକଙ୍କର ଏହି ପରିବା ବିକ୍ରି କିମ୍ବା ଯେଉଁ ପରିବା ଦୋକାନକୁ ନେଇ ବର୍ତ୍ତମାନ ସମଗ୍ର ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଛି ଏବଂ ଆଶା କରିଛନ୍ତି ଛୋଟ ବ୍ୟବସାୟରୁ ଆଗକୁ ବଡ଼ ଧରଣର ସେ ରୋଜଗାର କରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।